ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବୁ।
ଐତିହାସିକ ବାଲିଯାତ୍ରାରେ ଖଚାଖଚ ଭିଡ଼, କିଣାକିଣି ସାଙ୍ଗକୁ ଚଟପଟି ଖାଦ୍ୟ ଓ ଖେଳକୁଦର ମଜା। କଟକ ମହାନଦୀ ପଠାରେ ଅପରାହ୍ଣରୁ ବିଳମ୍ବିତ ରାତି ଯାଏଁ ମଜା ଲୁଟୁଛନ୍ତି ଦର୍ଶକ। ବାଲିଯାତ୍ରାର ପଞ୍ଚମ ସନ୍ଧ୍ୟାରେ ଦୁଲୁକୁଛି ବୈଷ୍ଣବ ପାଣି ଓ ଅକ୍ଷୟ ମହାନ୍ତିଙ୍କ ସାଂସ୍କୃତିକ ମଞ୍ଚ। ବଲିଉଡ ପ୍ରଚ୍ଛଦପଟ ଗାୟକ ସୋନୁ ନିଗମ ଓ ତାଙ୍କ ସାଥୀ କଳାକାରଙ୍କ ଗୀତରେ ଝୁମୁଛନ୍ତି ଦର୍ଶକ। ସନ୍ଧ୍ୟା 8ଟାରେ ସୋନୁ ନିଗମ ଷ୍ଟେଜ ଉପରକୁ ଆସିବା ମାତ୍ରେ ଦର୍ଶକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଅପୂର୍ବ ଉତ୍ସାହ। ବାଲିଯାତ୍ରାର ଜନସମୁଦ୍ର ଦେଖି କ୍ଷଣିକ ପାଇଁ ସ୍ତବ୍ଧ ହୋଇଯାଇଥିଲେ ସୋନୁ। ଦର୍ଶକଙ୍କ ଖଚାଖଚ ଭିଡ଼ ସୋନୁ ଓ ତାଙ୍କ ଟିମ୍ ମନରେ ଭରି ଦେଇଥିଲା ଉତ୍ସାହ। ଗୋଟିଏ ପରେ ଗୋଟିଏ ଓଡ଼ିଆ ଓ ହିନ୍ଦୀ ସୁପରହିଟ୍ ଗୀତରେ ଶ୍ରୋତାଙ୍କ ମନ ଜିଣିଥିଲେ।
ଆଜି ଗୋଟେ ସୁବର୍ଣ୍ଣ ଦିବସ କହିଲେ ଅତ୍ୟୁକ୍ତି ହେବନି। ହଁ, ବହୁତ ଏଣ୍ଟରଟେନମେଣ୍ଟ ଥିଲା, ବହୁତ ଭଲ ରହିଛି। ପୂର୍ବ ଭଳି ଅପେକ୍ଷା ତ ପ୍ରତିବର୍ଷ ଲାଗୁଛି କି ବାଲିଯାତ୍ରାର ଯେଉଁ ଅଛି ତାର ଐତିହ୍ୟ ବଢ଼ିବାରେ ଲାଗିଛି, ଆଉ ଷ୍ଟଲ୍ ବି ମାତ୍ର ବହୁତ ବଡ଼, ମାନେ ବଢ଼ି ବଢ଼ି ଲାଗିଛି ଦିନକୁ ଦିନ, ଆଉ ବହୁତ ଭଲ ଅଛି।
तुमसे मिलके दिल का है जो।
ପ୍ରତିଦିନ ସନ୍ଧ୍ୟାରେ ଉଭୟ ବୈଷ୍ଣବ ପାଣି ଓ ଅକ୍ଷୟ ମହାନ୍ତିଙ୍କ ମଞ୍ଚରେ ସାଂସ୍କୃତିକ ବିଚିତ୍ରା ପରିବେଷଣ ହେଉଥିଲେ ସୁଦ୍ଧା ସୋନୁ ନିଗମ ଓ ତାଙ୍କ ଟିମ୍ର ପରଫର୍ମାନ୍ସ ଥିଲା ଅତ୍ୟନ୍ତ ଚିତ୍ତାକର୍ଷକ। ଲଗାତାର 2.5 ଘଣ୍ଟା ଧରି ସୋନୁ ଓ ତାଙ୍କ ଟିମ୍ର ସଙ୍ଗୀତ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଓଡ଼ିଆ ଗୀତରେ ଜଗନ୍ନାଥଙ୍କ ଭକ୍ତି ଗୀତ ଶୁଣି ମନମୁଗ୍ଧ ହୋଇଥିଲେ ଦର୍ଶକ।
ଦ୍ୱାର।
मैं भी प्रोफेशनली सिंगर हूँ और उनके साथ जो जो काम करते हैं, उनके साथ भी मेरा अच्छा जाना पहचाना है। लेकिन मैं इतना एक्साइटेड थी, मैं यहाँ से दौड़ के आई सर से मिलने के लिए, लेकिन मैं मिल नहीं पाई। वही मेरा बहुत अच्छा, बहुत अच्छा, बहुत ही अच्छा है, क्योंकि ऐसा प्रोग्राम करेंगे बोल के हम लोगों को देखने का मौका मिल रहा है ना, इतने बड़े बड़े स्टार आ रहे हैं यहाँ पे।
ଦିନ ଗଡ଼ିବା ସହ ଯାତ୍ରାରେ ଜମୁଛି ଭିଡ଼। ପଞ୍ଚମ ଦିନର କାର୍ଯ୍ୟକ୍ରମ ଶେଷରେ ସୋନୁ ନିଗମ ଓ ତାଙ୍କ ଟିମ୍କୁ ପୋଲିସ କମିଶନ ଓ ଜିଲ୍ଲାପାଳଙ୍କ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରିବା ସହ ବାଲିଯାତ୍ରା ଆଉ ଗୋଟିଏ ଦିନ ବଢ଼ିବା ନେଇ ଘୋଷଣା କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।